ନାମ ଲେଖା ପାଇଁ ଜରୁରୀ ନୁହେଁ ଆଧାର କାର୍ଡ। ସବୁ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଚିଠି ଲେଖିଲେ ଗଣଶିକ୍ଷା ସଚିବ। ସବୁ ପ୍ରଧାନ ଶିକ୍ଷକଙ୍କୁ ଅବଗତି ପାଇଁ ଡିଇଓଙ୍କୁ ସଚିବଙ୍କ ନିର୍ଦ୍ଦେଶ। ଆସନ୍ତାକାଲି ଶ୍ରୀଜୀଉଙ୍କ ବନକ ଲାଗି ଦ୍ୱିତୀୟ ଭୋଗମଣ୍ଡପ ସରିବା ପରେ ଶ୍ରୀମୁଖ ଶୃଙ୍ଗାର କରାଯିବା ନେଇ ଶ୍ରୀମନ୍ଦିର ପ୍ରଶାସନର ସୂଚନା। ସନ୍ଧ୍ୟା 6ଟାରୁ ରାତି 11ଟା ଯାଏ ବନ୍ଦ ରହିବ ଦର୍ଶନ। ସେବକ ଓ ପ୍ରଶାସନର ବିବାଦ ଯୋଗୁଁ ନୀଳାଦ୍ରି ବିଜେ ପରଠୁ ବନ୍ଦ ରହିଛି ବନକ ଲାଗି। କ୍ରିପ୍ଟୋ ନିବେଶ ନାଁରେ ହଜାରେ କୋଟି ଠକେଇ ମାମଲା। ମୁଖ୍ୟ ଅଭିଯୁକ୍ତ ଗୁରତେଜ ସିଂ ସିନ୍ଧୁ ଏବଂ ନୀରଜ ଦାସଙ୍କୁ 3 ଦିନିଆ କାଲି ରିମାଣ୍ଡ ପାଇଁ ଅନୁମତି ଦେଇଥିଲେ ଓପିଆଇଟି କୋର୍ଟ। ମୋଦି ସରକାର ବିରୋଧରେ ଅନାସ୍ଥା ପ୍ରସ୍ତାବ ବିତର୍କ। ମଣିପୁର ପ୍ରସଙ୍ଗରେ କଂଗ୍ରେସର ଗୌରବ ଗୋଗୋଇ ପଚାରିଲେ ତିନିଟି ପ୍ରଶ୍ନ। ହିଂସା ପୀଡ଼ିତଙ୍କ ଦୁର୍ଦ୍ଦଶା ପ୍ରତି ସରକାର ଆଖି ବୁଜି ଦେଇଥିବା ଅଭିଯୋଗ। ଜବାବ ରଖିଲେ ନିଶିକାନ୍ତ ଦୁବେ। ସଂଖ୍ୟା ଖେଳରେ ବିରୋଧୀଙ୍କଠାରୁ ବହୁ ଆଗରେ ଏନ୍ଡିଏ। ସପକ୍ଷରେ 360ରୁ ଅଧିକ ସାଂସଦ। ବିଜେଡି ଓ ୱାଇଏସ୍ଆର୍ କଂଗ୍ରେସର ମଧ୍ୟ ସମର୍ଥନ। ସେପଟେ ବିରୋଧୀଙ୍କ ପଟେ ମାତ୍ର 150 ସାଂସଦ। ତୃଣମୂଳ କଂଗ୍ରେସ ସାଂସଦ ଡେରେକ୍ ଓବ୍ରାଏନ୍ ରାଜ୍ୟସଭାରୁ ସସ୍ପେଣ୍ଡ। ବାରମ୍ବାର ହଟ୍ଟଗୋଳ କରିବା ଅଭିଯୋଗରେ ଗୃହରୁ ଚଳିତ ଅଧିବେଶନ ଶେଷ ଯାଏ ନିଲମ୍ବନ କଲେ ଅଧ୍ୟକ୍ଷ। ଏବଂ ଭୁବନେଶ୍ୱର ହୋଟେଲରେ ଛାତ୍ରୀ ଶୁଭଲକ୍ଷ୍ମୀଙ୍କ ମୃତ୍ୟୁର ଖିଅ ଖୋଜୁଛି ପୋଲିସ। ପୋଷ୍ଟମର୍ଟମ ରିପୋର୍ଟ ଅନୁସାରେ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ସୂଚନା। ଭିସେରା ରିପୋର୍ଟକୁ ଅପେକ୍ଷା।